ନମସ୍କାର, ଜ୍ୟୋତିଷ ଚର୍ଚ୍ଚାର ନୂଆ ଅଧ୍ୟାୟରେ ଆପଣମାନଙ୍କୁ ମୁଁ ବହୁତ ବହୁତ ସ୍ୱାଗତ ଜଣାଉଛି। ଆଜି ଆମେ ଜାଣିବା ତୁଳାରାଶି ବିଷୟରେ। ତୁଳାରାଶିର ବ୍ୟକ୍ତିମାନଙ୍କ ପାଇଁ ଜୁଲାଇ ମାସ କେମିତି ରହିବ, ଆପଣଙ୍କର ଶିକ୍ଷା, ସ୍ୱାସ୍ଥ୍ୟ, ପ୍ରେମ, ବୈବାହିକ ଜୀବନ, ଭାଗ୍ୟର ସାଥୀ କେତେ ମିଳିବ, ତା ସହିତ ଆୟ ବ୍ୟୟ, ସତର୍କତା କ'ଣ ରଖିବେ, ଉପାୟ କ'ଣ କରିବେ, କ୍ୟାରିୟରରେ କ'ଣ ନୂଆ ଅପରଚ୍ୟୁନିଟି ଆପଣଙ୍କୁ ଆସିବ, କେତେ ସେଭିଂ କରିବେ, ସଞ୍ଚୟର ମାତ୍ରା କେତେ ରହିବ, ମନି ପ୍ରୋବ୍ଲେମ୍ ସଲ୍ଭ ହେବ କି ନାହିଁ, ସେ ସବୁ ବିଷୟରେ ଜାଣିବା। ତେବେ ଚାଲନ୍ତୁ ଆଜି ଜାଣିବା ତୁଳାରାଶିର ବ୍ୟକ୍ତିମାନଙ୍କ ପାଇଁ କ'ଣ ରହୁଛି ଜୁଲାଇ ମାସରେ। ଲାଲ୍ କିତାବ ଜ୍ୟୋତିଷ ଅନୁଯାୟୀ ଆପଣଙ୍କୁ ତୁଳାରାଶିରେ ବ୍ୟକ୍ତିମାନଙ୍କ ପାଇଁ ମିଶ୍ରିତ ଫଳ ରହୁଛି। କର୍ମକ୍ଷେତ୍ରରେ କିଛି ଚ୍ୟାଲେଞ୍ଜ ଭରା ରହିବ, କିନ୍ତୁ ବଡ଼ ଧରଣର ବିପଦ କିଛି ରିସ୍କ ନ ନେବା ଆପଣଙ୍କ ପାଇଁ ଭଲ ରହିବ। ଯେଉଁମାନେ ଚାକିରିଆ ମାନେ ଅଛନ୍ତି, ସେମାନଙ୍କ ପାଇଁ ସାମାନ୍ୟ ସମୟ ଅନୁକୂଳ ରହିବ। ନିଜ କାମରେ ଯଦି ଏକାଗ୍ରତା ବଢ଼େଇଛନ୍ତି, ତାହେଲେ ବୃହସ୍ପତି ଆଉ ଶନିଙ୍କ କୃପାରୁ ଆପଣଙ୍କୁ ଭଲ ଫଳ ବି ମିଳିବ ଜୁଲାଇ ମାସ। ଆର୍ଥିକ ଦୃଷ୍ଟିକୋଣରୁ ଏ ମାସ ସତର୍କ ରହିବା ଆବଶ୍ୟକ। ଶନିଙ୍କ ପ୍ରଭାବ ରହିବ, କାହିଁକିନା ଶନି ଜୁଲାଇ ମାସରେ ବକ୍ରି ହେବା ପାଇଁ ଯାଉଛନ୍ତି। ତେଣୁ ଶନିଙ୍କ ପ୍ରଭାବ କାରଣରୁ ଆର୍ଥିକ ଚାପ ସୃଷ୍ଟି ହୋଇପାରେ। କୌଣସି ଅଜଣା ବ୍ୟକ୍ତିଙ୍କ ଉପରେ ଅନ୍ଧ ଭାବରେ ଭରସା କରି ପଇସା ପତ୍ର ଯଦି ନିବେଶ କରୁଛନ୍ତି, ତାହେଲେ ସେଠୁ ଟିକେ ଦୂରେଇ ରୁହନ୍ତୁ। ଅଯଥା ଖର୍ଚ୍ଚ ଉପରେ ନିୟନ୍ତ୍ରଣ ରଖିବା ନିହାତି ଆବଶ୍ୟକ। ପାରିବାରିକ ସମ୍ବନ୍ଧ କ୍ଷେତ୍ରରେ ଯଦି ଘରୋଇ ପରିବେଶ ଭିତରେ ଆମେ କଥା ହେବା, ତାହେଲେ କିଛି ମାତ୍ରାରେ ଦୁର୍ବଳତା ଦେଖା ଦେଇପଡ଼େପାରେ ପାରିବାରିକ ସମ୍ପର୍କ କ୍ଷେତ୍ରରେ। ତେଣୁ ଘରୋଇ ବିବାଦଠୁ ଦୂରେଇ ରହିବା ଭଲ ରହିବ। ଜୀବନସାଥୀଙ୍କ ସହିତ ଯଦି ମତଭେଦ ରହୁଛି, କୌଣସି କାରଣରୁ ଯଦି ଝଗଡ଼ା ମନୋମାଳିନ୍ୟ ରହୁଛି, ତାହେଲେ ନିଜ ବାଣୀ ଉପରେ କିଛିଟା କଣ୍ଟ୍ରୋଲ କରନ୍ତୁ। ନଚେତ୍ ନିଜ ବାଣୀରୁ ଯାହା ବି ଆପଣ ଖରାପ କିଛି ଆପଣ ନିଜ ଜୀବନସାଥୀକୁ କହିବେ, ସେଇଟା ଆପଣଙ୍କ ପାଇଁ ଆଗକୁ ଯାଇକି ବହୁତ ବଡ଼ ସମସ୍ୟା ହେଇପାରେ। ତେଣୁ ତାଙ୍କ ସହ ସମନ୍ୱୟ ରକ୍ଷା କରିପାରିଲେ, ନିଜର ବକ୍ତବ୍ୟ ଯାହା ବି ବାଣୀ ଉପରେ କଣ୍ଟ୍ରୋଲ ଯଦି ରକ୍ଷା କରିପାରିଲେ, ଆପଣଙ୍କ ଜୀବନ ସୁଖମୟ ହେବ। ସ୍ୱାସ୍ଥ୍ୟ ପ୍ରତି ବିଶେଷ ଭାବେ ଯତ୍ନବାନ ରୁହନ୍ତୁ। ଶନିଙ୍କ ଚଳନ ଆଗକୁ ହେବାର ଅଛି, ବକ୍ରି ଚଳନ ରହୁଛି। ତେଣୁ ଶନିଙ୍କର ବକ୍ରି ସମସ୍ୟା ଯୋଗୁଁ ଆପଣଙ୍କୁ ସ୍ୱାସ୍ଥ୍ୟରେ ମଧ୍ୟ ସମସ୍ୟା ଦେଖାଦେବ। କାମର ଚାପ ଅଧିକ ରହିବ, ଅବସାଦ, ଶାରୀରିକ କ୍ଳାନ୍ତି ବେଶୀ ରହିବ। ତେଣୁ ଯୋଗ, ନିୟମିତ ଚଲାବୁଲା କରିବା, ଅତ୍ୟଧିକ ପାଣି ପିଇବା, ଏସବୁ ଜିନିଷ ଉପରେ ଧ୍ୟାନ ଦିଅନ୍ତୁ। ଲାଲ୍ କିତାବ ଅନୁଯାୟୀ ଆପଣଙ୍କୁ କେବଳ ଏତିକି ସତର୍କତା ରଖିବାକୁ ପଡ଼ିବ, ଖାଦ୍ୟ ଆଉ ପାଣି ଉପରେ ଯଦି ଆପଣ ଠିକ୍ ଭାବରେ ନିର୍ଭର ନ ହେବେ, ତାହେଲେ ଭବିଷ୍ୟତରେ ଆପଣଙ୍କ ସ୍ୱାସ୍ଥ୍ୟ ଅତ୍ୟଧିକରୁ ଅତ୍ୟଧିକ ଖରାପ ହେଇପାରେ। ଯଦି ବି ପାଣି ପିଉଛନ୍ତି, ତାହେଲେ ରୂପାର ପାତ୍ର ବ୍ୟବହାର ଯଦି କରିପାରିବେ, ତାହେଲେ ବହୁତ ଭଲ ରହିବ। ତା ସହିତ ଜୁଲାଇ ମାସରେ ଶିକ୍ଷା ଭାବରେ ଯଦି କଥା ହେବା, ତାହେଲେ ଶିକ୍ଷା କ୍ଷେତ୍ରରେ ଯେଉଁମାନେ ଛାତ୍ରଛାତ୍ରୀମାନେ ଅଛନ୍ତି, ସେ କ୍ଷେତ୍ରରେ ମିଶ୍ରିତ ଫଳ ମିଳିବ। ଏକାଗ୍ରତାର ଅଭାବ ଦେଖାଦେବ। ମାସର ପ୍ରଥମାର୍ଦ୍ଧ ଯେଉଁଟା ରହୁଛି, ପ୍ରଥମ 15 ଦିନ ହେଉ କିମ୍ବା ପ୍ରଥମ ସପ୍ତାହ, ବେସିକାଲି ଆପଣଙ୍କ ଚଞ୍ଚଳତା ରହିବ, ପାଠପଢ଼ା ପ୍ରତି ଏତେ ମନ ଲାଗି ନପାରେ, ପାଠପଢ଼ାରେ ବାଧା କିଛି ରହିବ। ପ୍ରତିଯୋଗିତାମୂଳକ ପରୀକ୍ଷା ଯଦି ଯେଉଁମାନେ ଦେଉଥିଲେ, ସେମାନଙ୍କ ପାଇଁ ସଫଳତା ପାଇବା ପାଇଁ ଅଧିକ ପରିଶ୍ରମ କରିବାକୁ ପଡ଼ିପାରେ। ଆଳସ୍ୟ ପରିତ୍ୟାଗ କରିବା ଏବଂ ସମୟାନୁବର୍ତ୍ତିତା ନିହାତି ହେବା ଆବଶ୍ୟକ, କାହିଁକିନା ଆପଣଙ୍କର ଶନି ହେଉଛନ୍ତି ଆପଣଙ୍କର ପଞ୍ଚମ ଭାବର ସ୍ୱାମୀ। ପଞ୍ଚମ ଭାବର ସ୍ୱାମୀଙ୍କର ବକ୍ରି ସ୍ଥିତି ଯୋଗୁଁ ଆପଣଙ୍କୁ ପାଠପଢ଼ା କ୍ଷେତ୍ରରେ ବହୁତ ପ୍ରଭାବ ଟିକେ ଆପଣଙ୍କ ପାଇଁ ବଦଳି ଯାଇପାରେ। ଅର୍ଥାତ୍ ଆପଣଙ୍କୁ ଯେତିକି ଭଲ ପ୍ରଭାବ ଆଗରୁ ଦେଖା ଦେଉଥିଲା, ସେଇଟା ଟିକେ ଆଗକୁ ଯାଇ କମି ଯାଇପାରେ। ତେଣୁ ନିହାତି ଭାବେ ପରିଶ୍ରମ ଅତ୍ୟଧିକ ଜାରି ରଖନ୍ତୁ। ଯେଉଁମାନେ ବିଦେଶରେ ପାଠ ପଢ଼ିବା ପାଇଁ ଚାହୁଁଥିଲେ, ଛାତ୍ରଛାତ୍ରୀମାନେ ଯେଉଁମାନେ ଅଛନ୍ତି, ସେମାନଙ୍କ ପାଇଁ ଶୁଭ ସଂକେତ ରହିଛି। କିନ୍ତୁ ଯଦି ପ୍ରଥମ ପର୍ଯ୍ୟାୟରେ କୌଣସି କ୍ଷେତ୍ରରେ ବିଳମ୍ବ ହେଉଛି, ତାହେଲେ ସେସବୁ ଜିନିଷକୁ ଧରି ରଖି ଆପଣ ପାଠପଢ଼ା କ୍ଷେତ୍ରରେ କୌଣସି ହତାଶ ମନୋଭାବ ରଖନ୍ତୁନି। ଯେଉଁଠି ଆପଣଙ୍କର ଦୁର୍ବଳ ବିଷୟ ଗୁଡ଼ିକ ରହୁଛି, ସେ ବିଷୟ ଉପରେ ବେଶୀ ପରିଶ୍ରମ ଉପରେ ଧ୍ୟାନ ଦିଅନ୍ତୁ। ମୋବାଇଲ ହେଉ, ଅନ୍ୟାନ୍ୟ ମନୋରଞ୍ଜନ ଧର୍ମୀ ଯାହା ବି ରଖୁଛନ୍ତି, ଟିଭି ହେଉ, ମୋବାଇଲ ହେଉ, ସେସବୁ କ୍ଷେତ୍ରଠୁ ଦୂରେଇ ରହିବା ଆପଣଙ୍କ ପାଇଁ ଭଲ ରହିବ। ମାନସିକ ଚାପ ଅତ୍ୟଧିକ ରହିବ ଯଦି, ତାହେଲେ ପାରିବାରିକ ସମସ୍ୟା ବି ବଢ଼ିବ। ପାରିବାରିକ ସମସ୍ୟା ଏଇଥିପାଇଁ ବଢ଼ିବ, ଯେହେତୁ ଆପଣ ମାନସିକ ଚାପରେ ରହିବେ, ଆପଣଙ୍କ ମଧ୍ୟ ପରିବାରର ଜଣେ ସଦସ୍ୟ। ତେଣୁ ଆପଣଙ୍କର ମାନସିକ ସମସ୍ୟା ମଧ୍ୟ ପାରିବାରିକ ଚିନ୍ତାର କାରଣ ବି ହେବ। ତେଣୁ ଯଥେଷ୍ଟ ପରିମାଣରେ ନିଦ୍ରା ଆଉ ଯଥେଷ୍ଟ ପରିମାଣରେ ବିଶ୍ରାମ ନେବା ନିହାତି ଆବଶ୍ୟକ। ଆପଣଙ୍କ ପାଚନତନ୍ତ୍ର, ପେଟ ସମ୍ବନ୍ଧୀୟ ଯାହା ବି ସମସ୍ୟା ରହୁଛି, ସେସବୁ ସମସ୍ୟା କ୍ଷେତ୍ରରେ ଆପଣ ବିଶେଷ ଭାବେ ସତର୍କତା ରଖନ୍ତୁ। ଖାଦ୍ୟପେୟରେ ସଂଯମତା ରଖନ୍ତୁ। ବାହାରର ଖାଦ୍ୟ, ଅତ୍ୟଧିକ ତେଲ ମସଲା ଯୁକ୍ତ ଖାଦ୍ୟଠାରୁ ଦୂରେଇ ରୁହନ୍ତୁ। ପେଟଜନିତ ସମସ୍ୟା ଅତ୍ୟଧିକ ଦେଖାଦେଇପାରେ। ଯଦି କୌଣସି ଆଗରୁ ପୁରୁଣା ରୋଗ ଥିଲା, ଦୀର୍ଘକାଳୀନ ରୋଗ, ସେ ଦୀର୍ଘକାଳୀନ ରୋଗ ପୁଣି ଥରେ ବାହାରିପାରେ। ତେଣୁ ଯଦି କୌଣସି ବି ଔଷଧ ସେବନ କରୁଛନ୍ତି ସେ ରୋଗ ପାଇଁକା, ତେଣୁ ଆପଣଙ୍କୁ ସେ ଔଷଧ ସେବନ ନିୟମିତ କରିବାର ଅଛି, ତାକୁ ହେଳା କରନ୍ତୁନି। ଅତ୍ୟଧିକ କ୍ରୋଧ, ଅତ୍ୟଧିକ ଉତ୍ତେଜନା ସ୍ୱାସ୍ଥ୍ୟ ପାଇଁ ଆପଣଙ୍କ ପାଇଁ କ୍ଷତିକାରକ। ମନକୁ ଶାନ୍ତ ରଖନ୍ତୁ। 15-20 ମିନିଟ୍ ପ୍ରାଣାୟାମ ନିଶ୍ଚୟ କରନ୍ତୁ, ଆପଣଙ୍କ ମନ ବହୁତ ଶାନ୍ତ ହେବ। ଶିକ୍ଷା ଆଉ ସ୍ୱାସ୍ଥ୍ୟ ପାଇଁ ଲାଲ୍ କିତାବ ତରଫରୁ ଆପଣଙ୍କୁ ଏତିକି ମୁଁ ଆପଣଙ୍କୁ କହିପାରିବି ଯେ ପଢ଼ା ଟେବୁଲ୍ ଯେଉଁଠି ରଖୁଛନ୍ତି, କାଚ ପାତ୍ରରେ କିଛି ପାଣି ରଖନ୍ତୁ ଆଉ ପ୍ରତିଦିନ ପାଣିକୁ ବଦଳାନ୍ତୁ। ଯେତେବେଳେ ପାଠ ପଢ଼ିବାକୁ ବସୁଛନ୍ତି, ଓମ୍ ଗଂ ଗଣପତୟେ ନମଃ କହି ଏ ପାଣିକୁ ଆପଣ ପିଇପାରିବେ, ନଚେତ୍ ପାଠ ପଢ଼ିବା ପର୍ଯ୍ୟନ୍ତ ଏ ପାଣି ସେମିତି ରହିବ। ପାଠ ଯେମିତି ପଢ଼ା ସରିବ, ତାପରେ ସେ ପାଣିଟାକୁ ପୁଣି ଘୋଡ଼େଇ ଦେଇ ଆସିବେ। ତା ପରଦିନକୁ ସେଇଟା ବ୍ୟବହାର କରିପାରନ୍ତି, ନଚେତ୍ ତା ପରଦିନ ସେ ପାଣି, ସେଇ ପାତ୍ରରେ ଯାହା ବି ପାଣି ଥିବ, କୌଣସି ଗଛ ମୂଳେ ପକାଇଦେବେ, ଅଲଗା ପାଣି ରଖିପାରିବେ। ଯେଉଁ ଜିନିଷଟା, ଯେଉଁ ଉପାୟଟି ଆପଣଙ୍କୁ ସୁବିଧା ହେବ, ଆପଣ ନିଶ୍ଚୟ ତାକୁ କରନ୍ତୁ, ଦେଖିବେ ବହୁତ ଶୁଭଫଳ ମିଳିବ। ଶନିବାର ଦିନ କଳା ରାଶି ଯଦି ଏ ସମୟରେ ଖାଉଛନ୍ତି, ତାହେଲେ ସ୍ୱାସ୍ଥ୍ୟ ସମ୍ବନ୍ଧୀୟ କୌଣସି ପ୍ରକାର ଯଦି ଅସୁବିଧା ଆଗରୁ ଥିଲା, ସେ ଅସୁବିଧାରୁ କିଛି ପରିମାଣର ଆପଣଙ୍କୁ ଦୂରେଇ ରହିପାରିବ। ସୂର୍ଯ୍ୟାସ୍ତ ପରେ ଯଦି ଅନ୍ଧାରରେ ବେଶୀ ସମୟ ରହୁଛନ୍ତି, ତାହେଲେ ସେଠୁ ଅନ୍ଧାରରୁ ଦୂରେଇକି କିଛି ସମୟ ହାଲୁକା ଆଲୋକରେ ରୁହନ୍ତୁ, ଆପଣଙ୍କ ପାଇଁ ମାନସିକ ଶାନ୍ତି ବି ଆସିବ। ତୁଳାରାଶିର ବ୍ୟକ୍ତିମାନଙ୍କ ପାଇଁ ପ୍ରେମ ଆଉ ବୈବାହିକ ଜୀବନ ବିଷୟରେ ଦେଖିଲେ, ଜୁଲାଇ ମାସରେ ଆପଣଙ୍କର ଲଭ୍ ପାର୍ଟନର ଦୁଇ ଜଣ ଭୁଲ ବୁଝାମଣା କିଛି ହେଇପାରେ। କଥାବାର୍ତ୍ତା ମାଧ୍ୟମରେ ସବୁ ସମସ୍ୟାର ସମାଧାନ କରିବା ପାଇଁ ଚେଷ୍ଟା କରନ୍ତୁ। ତରବରିଆ ହୋଇ କୌଣସି ନିଷ୍ପତ୍ତି ନିଅନ୍ତୁନି। ନିଜ ସାଥୀଙ୍କ ଉପରେ ଭରସା ରଖନ୍ତୁ, ବିଶ୍ୱାସ ରଖନ୍ତୁ। ଅନ୍ୟ କୌଣସି ତୃତୀୟ ବ୍ୟକ୍ତି କଥାରେ ପଡ଼ି ନିଜ ସାଥୀଙ୍କୁ ଭୁଲ ବୁଝନ୍ତୁନି। ନିଜ ସମ୍ପର୍କକୁ ମଜବୁତ କରନ୍ତୁ। ଯଦି ଆପଣ ନୂଆ କରି ପ୍ରେମ ସମ୍ବନ୍ଧରେ ଅଛନ୍ତି, ତାହେଲେ ନିଜ ନିଜ ମଧ୍ୟରେ ପ୍ରେମକୁ ବୁଝିବା ପାଇଁ ଚେଷ୍ଟା କରନ୍ତୁ। ବୈବାହିକ ଜୀବନରେ ମଧ୍ୟ ମାସଟି ଅତି ସାଧାରଣ ରହିବ। ଛୋଟ ମୋଟ ଝଗଡ଼ା ହେଇପାରେ, ଝଗଡ଼ା ବେଶୀ ବଢ଼ିବାର ସମ୍ଭାବନା ନାହିଁ। ଆପଣଙ୍କର ଯଦି ବିବାହିତ ଦମ୍ପତି, ଆପଣଙ୍କର ଜୀବନସାଥୀ ସହ କୌଣସି କ୍ଷେତ୍ରରେ ବାଟରେ ଯେତେବେଳେ ଯାଉଛନ୍ତି, ଅନ୍ୟମନସ୍କ ହୁଅନ୍ତୁନି। ସ୍ୱାସ୍ଥ୍ୟ ହେତୁକୁ କିଛି ସଚେତନ ରୁହନ୍ତୁ। ଘରୋଇ କାର୍ଯ୍ୟରେ ପରସ୍ପରକୁ ଯଦି ଆପଣ ଦୁଇ ଜଣ ସହଯୋଗ କରିବେ ମଧ୍ୟ, ଏଠି ଆପଣଙ୍କ ଘରେ ଯାହା ବି ସମସ୍ୟା ରହୁଛି, ଦୁଇ ଜଣଙ୍କ ମଧ୍ୟରେ ଛୋଟ ଛୋଟ ଯାହା ବି ଝଗଡ଼ା କଳି ରହୁଛି, ଏସବୁ ସମସ୍ୟା ସମାଧାନ ହେଇଯିବ। ଧୈର୍ଯ୍ୟ କିଛି ଆବଶ୍ୟକ। ଧୈର୍ଯ୍ୟ ଆପଣ ଯଦି ରଖିବେ, ତାହେଲେ ଶନିଙ୍କ ପ୍ରଭାବରୁ ଜୀବନସାଥୀଙ୍କ ସହିତ ଛୋଟ ମୋଟ ଝଗଡ଼ାରୁ ବି ଆପଣ ପାର ପାଇଯିବେ। ଧୈର୍ଯ୍ୟ ଧରିବା ନିହାତି ଏ ସମୟରେ ଆବଶ୍ୟକ। ତେଣୁ ପ୍ରେମ ଆଉ ବୈବାହିକ ଜୀବନରେ ଯଦି ମଧୁରତା ଚାହୁଁଛନ୍ତି, ତାହେଲେ ପ୍ରତି ଶୁକ୍ରବାର ଦିନ ଧଳା ରଙ୍ଗର ମିଠା ବର୍ଫି ହେଉ, ତାକୁ ଦାନ କରନ୍ତୁ। ଘରର ଶାନ୍ତି ବଜାୟ ରଖିବା ପାଇଁ ଦକ୍ଷିଣ ପଶ୍ଚିମ କୋଣକୁ ସଫା କରନ୍ତୁ। ସେଠି ଅନାବଶ୍ୟକ ଜିନିଷ ଜମିବାକୁ ଦିଅନ୍ତୁନି। ନିଜ ସାଥୀଙ୍କୁ ଖୁସି ରଖିବା ପାଇଁ କିଛି କିଛି ଉପହାର ମଝିରେ ମଝିରେ ତାଙ୍କୁ ଆଣି ଦିଅନ୍ତୁ। ଦୁଇ ଜଣଙ୍କର ସମ୍ପର୍କ ଏହାଦ୍ୱାରା ମଜବୁତ ହେଇଥାଏ। ଆଉ ସର୍ବଦା ପରିଷ୍କାର ପରିଚ୍ଛନ୍ନ ରଖନ୍ତୁ। ଭଲ ବ୍ରାଣ୍ଡର ପରଫ୍ୟୁମ୍ ବ୍ୟବହାର କରନ୍ତୁ। ଏସବୁ ଜିନିଷ ତ ନିଶ୍ଚୟ କରିବେ, କିନ୍ତୁ ପରସ୍ପର ଭିତରେ ସମ୍ମାନ, ବିଶ୍ୱାସ, ସ୍ୱଚ୍ଛତା ନିହାତି ଆବଶ୍ୟକ। ତେଣୁ ଏ ଦୁଇଟି ନିଶ୍ଚୟ ନିଜ ନିଜ ଭିତରେ ରଖନ୍ତୁ। କ୍ୟାରିୟର ଆଉ ମନି କ୍ଷେତ୍ରରେ ଆମେ ଅଧିକ ଯଦି କଥା ହେବା, ତାହେଲେ କ୍ୟାରିୟର କ୍ଷେତ୍ରରେ ଯେଉଁମାନେ ଅଛନ୍ତି, ସେମାନଙ୍କ ପାଇଁ ଏଇ ଜୁଲାଇ ମାସ ଟିକେ ଗୁରୁତ୍ୱପୂର୍ଣ୍ଣ ରହିବ। ସକାରାତ୍ମକ ପରିବର୍ତ୍ତନ ବି ହେଇପାରେ।
ଜୁଲାଇ ମାସରେ କାର୍ଯ୍ୟକ୍ଷେତ୍ରରେ ଆପଣଙ୍କୁ ନୂତନ ସୁଯୋଗ ମିଳିପାରେ। କର୍ମକ୍ଷେତ୍ରରେ ଆପଣଙ୍କର ସ୍କିଲ୍ସ ଅନୁଯାୟୀ ନିଜର ଯିଏ ସିନିୟର ଅଛନ୍ତି, ତାଙ୍କ ଦୃଷ୍ଟି ଆକର୍ଷଣ ଆପଣ କରିବେ। ରାଜନୀତି ଯଦି ହେଉଛି, ଆପଣଙ୍କ ପଛପଟେ ଯଦି ଅଫିସ ରାଜନୀତି ହେଉଛି, ସେ କ୍ଷେତ୍ରରୁ ଆପଣ ଦୂରେଇ ରହିବା ଭଲ ରହିବ। ବିବାଦ ଠାରୁ ଦୂରେଇ ରୁହନ୍ତୁ ଆଉ କୌଣସି ବଡ଼ ନିଷ୍ପତ୍ତି ନେବା ପୂର୍ବରୁ ଭଲ ଭାବରେ ଚିନ୍ତା କରନ୍ତୁ। ଆର୍ଥିକ ସ୍ଥିତି କ୍ଷେତ୍ରରେ ଯଦି ଦେଖିବା, ଆୟରେ ବୃଦ୍ଧି ହେବାର ସମ୍ଭାବନା ରହୁଛି। ଖର୍ଚ୍ଚ ଉପରେ ନିୟନ୍ତ୍ରଣ ରଖିବା ନିହାତି ଆବଶ୍ୟକ। ବିଳାସପୂର୍ଣ୍ଣ ଜୀବନଯାପନ କରିବା ପାଇଁ ଖର୍ଚ୍ଚ ତ ବଢ଼ିବ, କିନ୍ତୁ ସେ ଖର୍ଚ୍ଚ ନିଜ ବଜେଟ୍ ଅନୁସାରେ ପ୍ରସ୍ତୁତ କରନ୍ତୁ। କୌଣସି ସ୍ଥାନରେ ଯଦି ନିବେଶ କରିବା ପାଇଁ ଚାହୁଁଛନ୍ତି, ତାହେଲେ ମାସର ଦ୍ୱିତୀୟ ସପ୍ତାହରେ ହେଉ କିମ୍ବା ମାସର ଦ୍ୱିତୀୟାର୍ଦ୍ଧରେ ବି ଆପଣଙ୍କ ପାଇଁ ଭଲ ରହିବ। ଏ ସମୟରେ ଆପଣଙ୍କ ପାଇଁ ଆର୍ଥିକ କ୍ଷେତ୍ର ଆଉ କ୍ୟାରିୟର କ୍ଷେତ୍ରରେ ସଫଳତା ପାଇବା ପାଇଁ ବ୍ୟବସାୟ ଯଦି କରୁଛନ୍ତି କିମ୍ବା ଚାକିରି କ୍ଷେତ୍ରରେ ବି ଅଛନ୍ତି, ପ୍ରତିଦିନ ଗଣେଶଙ୍କୁ ଦୁବ ଅର୍ପଣ କରନ୍ତୁ। ଗଣେଶଙ୍କର ଚାଳିଶା ପାଠ କରନ୍ତୁ। ହନୁମାନ ଚାଳିଶା ବି ପାଠ କରିପାରିବେ। ସୋରିଷ ତେଲର ଦୀପ ହନୁମାନଙ୍କ ପାଖରେ ଜଳାନ୍ତୁ। ସୂର୍ଯ୍ୟଙ୍କର ଉପାୟ ବି କରିପାରିବେ। ଆପଣଙ୍କ ନାମ ବା ଆପଣ ଯଦି ପ୍ରସିଦ୍ଧି ହେବା ପାଇଁ ଚାହୁଁଛନ୍ତି, ଯଶ ପାଇବା ପାଇଁ ଚାହୁଁଛନ୍ତି, ପ୍ରତିଦିନ ସକାଳେ ଉଦିତ ସୂର୍ଯ୍ୟଙ୍କୁ ଜଳ ଦିଅନ୍ତୁ। ଆର୍ଥିକ ସମୃଦ୍ଧି ପାଇଁ କିଛି ରୂପା ଟଙ୍କା ନିଜ ଲକର୍ ଭିତରେ ରଖନ୍ତୁ। ଶ୍ରୀଯନ୍ତ୍ର ଯଦି ଘରେ ଅଛି, ତାକୁ ନିୟମିତ ବିଧିବଦ୍ଧ ଭାବେ ପୂଜା କରନ୍ତୁ। ମା ଲକ୍ଷ୍ମୀଙ୍କୁ ପୂଜା କରି ଧଳା ମିଠାର ଭୋଗ ଲଗାନ୍ତୁ। ଏସବୁ ଜିନିଷ ଯଦି କରିବେ, ତାହେଲେ ବହୁତ ଭଲ ରହିବ ଉପାୟ ଭିତ୍ତିକ ଅନୁଯାୟୀ। ଆଉ ଯଦି ଆମେ କିଛି ସତର୍କତା ବିଷୟରେ କଥା ହେବା, ତାହେଲେ ପରିବାରରେ ଯେତେବେଳେ ବି କଥାବାର୍ତ୍ତା ହେଉଛନ୍ତି, ସଂଯମତା ରଖନ୍ତୁ। ନିଜର ମତକୁ ଅନ୍ୟମାନଙ୍କ ଉପରେ ଜାହିର କଲା ଭଳି କଥାବାର୍ତ୍ତା କରନ୍ତୁନି। ନିଜର ବ୍ୟକ୍ତିଗତ ବା ଯୋଜନା ଅନ୍ୟମାନଙ୍କ ଆଗରେ ଖୋଲାଖୋଲି ଭାବେ ପ୍ରକାଶ କରନ୍ତୁନି। ଏସବୁ ପ୍ରକାଶ କରିବା ଦ୍ୱାରା କିଛିଟା ବିଶ୍ୱାସଘାତକତା କର୍ମ ବି ଆପଣଙ୍କ ସାଙ୍ଗରେ ହେଇପାରେ। ନିଜର ପେଟ ସମ୍ବନ୍ଧୀୟ ସମସ୍ୟା ଦୂର କରିବା ପାଇଁ ବାହାରର ଖାଦ୍ୟ, ଅତ୍ୟଧିକ ତେଲ ମସଲା ଖାଦ୍ୟଠୁ ଦୂରେଇ ରହିବେ। ମାନସିକ ଚାପ ଯଦି ଅତ୍ୟଧିକ ରହୁଛି, ମୁଣ୍ଡ ବିନ୍ଧା ରହୁଛି, ନିଦ୍ରାହୀନତା ରହୁଛି, ଏସବୁ ଦ୍ୱାରା ଯାହା ବି ଆପଣଙ୍କୁ ମୁଁ ପ୍ରତିକାର ଆଗରୁ କହିଲି, ସେ ପ୍ରତିକାର ନିଶ୍ଚୟ କରନ୍ତୁ, ଆପଣଙ୍କୁ କିଛିଟା ଶୁଭ ଫଳ ମିଳିବ। ଯଦି ବାହାରକୁ ଦୂର ଯାତ୍ରା କରିବା ପାଇଁ ଚାହୁଁଛନ୍ତି, ନିଜର ଜିନିଷପତ୍ର, ନିଜର ଅତି ଆବଶ୍ୟକୀୟ ଜିନିଷପତ୍ର ଭଲ ଭାବରେ ଚେକ୍ କରିନିଅନ୍ତୁ। ଯଦି କିଛି ଡକୁମେଣ୍ଟ ଇସ୍ୟୁ ରହୁଛି, ତାହେଲେ ଡକୁମେଣ୍ଟ ନିଶ୍ଚୟ ତାକୁ ଭଲ ଭାବେ ଚେକ୍ କରନ୍ତୁ। ଯଦି ଘରେ ଅଦରକାରୀ ଭାବେ କୌଣସି ବି ଇଲେକ୍ଟ୍ରୋନିକ୍ ଜିନିଷ ପଡ଼ି ରହିଛି, ତାକୁ ବାହାର କରିଦିଅନ୍ତୁ। ଏହାଦ୍ୱାରା ଆପଣଙ୍କର ଶୁକ୍ରଙ୍କର ସ୍ଥିତି ଭଲ ରହିବ, ତା ସହିତ ଆପଣଙ୍କୁ ସତର୍କତା ବି ରହିବ ଆଉ ଆପଣଙ୍କ ଜୀବନରେ ଯାହା ବି ଆର୍ଥିକ ସମସ୍ୟା ରହୁଛି, ସେ ଆର୍ଥିକ ସମସ୍ୟା ବି ଦୂର ହୋଇପାରିବ। ତେଣୁ ଏଇ ଛୋଟ ଛୋଟ ପ୍ରତିକାର ଯଦି ନିଜ ଜୀବନରେ ଆପଣେଇବେ, ତାହେଲେ ସବୁ ପ୍ରକାର ସମସ୍ୟାରୁ ଆପଣ ନିଜେ ଖୁବ୍ ଶୀଘ୍ର ଦୂରେଇ ଯାଇପାରିବେ। ତେଣୁ ଜୁଲାଇ ମାସରେ ଏ ଛୋଟ ଛୋଟ ଜିନିଷ ପ୍ରତି ଧ୍ୟାନ ଦିଅନ୍ତୁ। ଏ ରହିଲା ତୁଳା ରାଶି ବିଷୟରେ। ଆସନ୍ତାକାଲି ଆମେ ଆଉ ଏକ ରାଶି ବିଷୟରେ ଆଲୋଚନା କରିବା। ଯଦି ଆପଣଙ୍କୁ ମୋ ଭିଡ଼ିଓ ଭଲ ଲାଗୁଛି, ଭିଡ଼ିଓକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ତୁଳା ରାଶି ବିଷୟରେ ଅଧିକ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲ ପ୍ଲେଲିଷ୍ଟରେ କ୍ଲିକ୍ କରି ସବୁ ଭିଡ଼ିଓ ଆପଣ ଦେଖିପାରିବେ। ତା ସହ ବୃହସ୍ପତି ଗୋଚର ଫଳରେ ତୁଳା ରାଶିକୁ କ'ଣ ସମସ୍ୟା ରହୁଛି କିମ୍ବା କ'ଣ କ୍ୟାରିୟରରେ ଉନ୍ନତି ରହୁଛି, କାହିଁକିନା ତୁଳା ରାଶିର କ୍ୟାରିୟର ଘରେ ହିଁ ବୃହସ୍ପତି ଗୋଚର କରୁଛନ୍ତି, ବହୁତ ଭଲ ସ୍ଥିତି ଆଉ ସେଭିଂ ଘରକୁ ଦୃଷ୍ଟି ପଡ଼ୁଛି। ତେଣୁ ଆର୍ଥିକ ସଞ୍ଚୟ ଆପଣଙ୍କର ଅଧିକରୁ ଅଧିକ ପରିମାଣରେ ବୃଦ୍ଧି ପାଇବ। ତେଣୁ ନିଶ୍ଚୟ ଭିଡ଼ିଓ ଦେଖନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ। ତେବେ ଆସନ୍ତାକାଲି ଆଉ ଏକ ଭିଡ଼ିଓରେ ଦେଖା ହେବା, ସେତେବେଳେ ଯାଏଁ ରହୁଛି, ନମସ୍କାର।